ୟାସ୍ ବାତ୍ୟା କାହା ପାଇଁ ସର୍ବନାଶ ହୋଇଥିବା ବେଳେ କଟକ ସଦର ବ୍ଲକ ପ୍ରଶାସନ ପାଇଁ ପୁଷ ମାସ ସାବ୍ୟସ୍ତ ହେବା ପାଇଁ ଯାଉଛି। କାରଣ କଟକ ଜିଲ୍ଲାରେ ୟାସର ପ୍ରଭାବ ପଡ଼ିନଥିବା ବେଳେ କେଉଁଠି ବି ଜନସାଧାରଣ କ୍ଷୟକ୍ଷତି ନ ହେବା, ରାସ୍ତାଘାଟ କ୍ଷତି ନ ହେବା ଏବଂ ଚାଳ ଛପର ଉଡ଼ିନଥିବା, କୌଣସି ଘର ଭାଙ୍ଗିନଥିବା ସରକାରୀ ରିପୋର୍ଟ ଦର୍ଶାଇଥିବା ବେଳେ କିଭଳି ଭାବରେ କଟକ ସଦର ବ୍ଲକରେ ସରକାରୀ ଘର ଭାଙ୍ଗିଲା ବୋଲି କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି। ଏହା ଜଣାପଡ଼ିବା ପରେ କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଚାଳ ଛପର ଘର ନଷ୍ଟ ହୋଇନଥିବା ବେଳେ କିଭଳି ଭାବେ 36ଟି ସରକାରୀ ଘର ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ନିରୂପଣ କରାଯାଇଛି 79 ଲକ୍ଷ ଟଙ୍କା। ଏହା ବିଶ୍ୱାସଯୋଗ୍ୟ କି? ତେଣୁ ସାନି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଭାତ ହାଣ୍ଡିରୁ ଗୋଟାଏ ଉଠାଇବା ଭଳି ଆୟତପୁର ହାଇସ୍କୁଲ କ୍ଷୟକ୍ଷତି ହୋଇଛି ବୋଲି ସରକାରୀ ସ୍ତରରେ ଜିଲ୍ଲାପାଳଙ୍କ ପାଖକୁ ରିପୋର୍ଟ ପ୍ରଦାନ କରାଯାଇଛି। ଆପଣମାନେ ଦେଖନ୍ତୁ ଆୟତପୁର ସ୍କୁଲର ଏ ଦୃଶ୍ୟ। ଏଇଥିରୁ ପ୍ରମାଣିତ ହୋଇଯାଉଛି କଟକ ସଦର ବ୍ଲକ ପ୍ରଶାସନ ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ କେତେ ସ୍ୱଚ୍ଛ। ଅନ୍ୟପଟେ ସଦର ବ୍ଲକ ବିଡିଓ ମହାମାରୀର ଆଳ ଦେଖାଇ ମତାମତ ଦେବା ପାଇଁ ମନା କରିବା ଓ ବିଡିଓଙ୍କ କାର୍ଯ୍ୟକଳାପ କିଭଳି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ୟାସ୍ କାହା ପାଇଁ ସର୍ବନାଶ ହୋଇଥିବା ବେଳେ ଏଭଳି କିଛି ଭ୍ରଷ୍ଟ ଅଧିକାରୀଙ୍କ ପାଇଁ ପୁଷ ମାସ ସାବ୍ୟସ୍ତ ହେବାକୁ ଯାଉଛି।
ମୁଁ ନିର୍ମଳ କୁମାର ଦାସ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକ। ବାତ୍ୟା ୟାସ୍ ଯେଉଁ ହେଇଥିଲା, ସେଥିରେ କଟକ ସଦର ବ୍ଲକ ଅଞ୍ଚଳରେ କିଛି ପ୍ରଭାବ ତାର ନାହିଁ। ସାଧାରଣ ଜନତାଙ୍କର ଚାଳ ଘରଟିଏ ବି ଏଥିରେ ଉଡ଼ି ଯାଇନାହିଁ। ତେଣୁ ସଦର ବ୍ଲକ ପ୍ରଶାସନ ଯେଉଁ କ୍ଷୟକ୍ଷତିର ରିପୋର୍ଟ କରିଛି ସରକାରୀ ଅନୁଷ୍ଠାନମାନଙ୍କର, ତାହା ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଯୋଜନା ସରକାରୀ ଅର୍ଥକୁ କେମିତି ଲୁଟ୍ କରିବା।
ଅଶୋକ କୁମାର ବେହେରା। ବାତ୍ୟା ଯଦି ହେଇଛି, ସରକାରୀ ଘର ଯଦି ଭାଙ୍ଗିଛି, ନିଶ୍ଚିତ ଲୋକ ଜନସାଧାରଣ ଘର ଭାଙ୍ଗିଥିବ। ଆଜି ଜନସାଧାରଣ ଘର ନ ଭାଙ୍ଗିଲା, ସରକାରୀ ଘର କେମିତି ଭାଙ୍ଗିଲା? ବିଶ୍ୱାସ ଏଇଆ କରୁଛି, ଯଦି ସରକାରୀ ଘର ଭାଙ୍ଗିଲା, ଯଦି ଲୋକଙ୍କ ଘର ନ ଭାଙ୍ଗିଲା, ଚାଳ ଛପର ଘର ନ ଭାଙ୍ଗିଲା, ସରକାରୀ ଘର ତ କୋଠା ଘର, ସେ କେମିତି ଭାଙ୍ଗିଲା? ଏଇଟା ଗୋଟେ ସାଧାରଣ ସନ୍ଦେହ ସୃଷ୍ଟି ହେବ ଆଉ।
ଦିଲ୍ଲୀପ ମଲ୍ଲିକ, କଟକ ସଦର ବିଜେପି ନେତା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ଜିଲ୍ଲାର ଏ ଯେଉଁ ୟାସ୍ ବାତ୍ୟା ନେଇକରି କ୍ଷୟକ୍ଷତି ଆକଳନ କରାଯାଇଥିବା ରିପୋର୍ଟ। ଏ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି, କିଏ କଲା? ଆର୍ଆଇ ଯାଇଥିଲେ ସ୍ପଟକୁ? ବ୍ଲକର କର୍ମଚାରୀ ଅଫିସରମାନେ ଯାଇଥିଲେ ସ୍ପଟକୁ? କେହି ଯାଇନାହାନ୍ତି। ଇଏ କେବଳ ଗୋଟେ ଲୁଟ୍ କରିବା ପାଇଁ ବ୍ଲକ ଅଫିସରେ ବସିକରି ଚିଠା ପ୍ରସ୍ତୁତ କରିଦେଇକରି ପଠେଇଦେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଜିଲ୍ଲାପାଳ ମଧ୍ୟ ରାଜ୍ୟକୁ ପଠେଇଦେଲେ। ରାଜ୍ୟର ବଜେଟ୍ ହେଇଗଲା ଯେ 600 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେଇଛି। ଇଏ ସେଇଭଳି ଶାସନ ଚାଲିଛି ଏଠି। ସରକାରୀ ଅଫିସରମାନେ ଯାଆନ୍ତୁ, ଦେଖନ୍ତୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ମୁଁ ଟ୍ୱିଟ୍ କରିଥିଲି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ମୁଁ ଟ୍ୱିଟ୍ ମାଧ୍ୟମରେ ଜଣାଇଛି, ଅଭିଯୋଗ କରିଛି। ଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଏମିତି ଏ ଲୁଟ୍ କରା ନଯାଉ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।